ମୟୂରଭଞ୍ଜ ଜିଲ୍ଲାରେ ସାଂସ୍କୃତିକ ଓ ସାମାଜିକ ସମନ୍ୱୟ ବୃଦ୍ଧି ପାଇଁ ଆନ୍ଦୋଳନ 3 ଦିନ ଧରି ଜିଲ୍ଲା ପରିକ୍ରମା କରୁଛି। ତେବେ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିରଥ ମୟୂରଭଞ୍ଜ ଜିଲ୍ଲାର ଅବଲୁପ୍ତ ପ୍ରାୟ ଭାଷା, ସାହିତ୍ୟ, କଳା, ସଂସ୍କୃତି, ପର୍ଯ୍ୟଟନ ଏବଂ ଐତିହ୍ୟର ସୁରକ୍ଷା ତଥା ବିକାଶ ପାଇଁ ଭଞ୍ଜମାଟିର ଗାରିମାମୟ ଐତିହ୍ୟ ବିଷୟରେ ଉତ୍ତର ପିଢ଼ିଙ୍କୁ ସଚେତନ କରି ଜିଲ୍ଲାର ଚାରୋଟି ଯାକ ସବ୍ ଡିଭିଜନର ଅଧିବାସୀଙ୍କ ମଧ୍ୟରେ ସାଂସ୍କୃତିକ ଓ ସାମାଜିକ ସମନ୍ୱୟ ପ୍ରତିଷ୍ଠା ଏବଂ ଭାଇଚାରାର ପରମ୍ପରାକୁ ସୁଦୃଢ଼ କରିବା ନିମନ୍ତେ ପ୍ରତିବର୍ଷ ଭଳି ଚଳିତ ବର୍ଷ ସପ୍ତମ ବାର୍ଷିକ ବଳାଙ୍ଗୀ ଜାଗରଣ ଯାତ୍ରା ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କର ଜ୍ୟୋତିରଥର ଜିଲ୍ଲା ପରିକ୍ରମା କାର୍ଯ୍ୟକ୍ରମ 10 ତାରିଖ ସକାଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦା ଜଗନ୍ନାଥ ମନ୍ଦିର ନିକଟରେ ଉଦ୍ଘାଟିତ ହୋଇଥିବା ବେଳେ ଆଜି କରଞ୍ଜିଆ ମୁଖ୍ୟ ରାସ୍ତା ନେତାଜୀ ଛକଠାରେ ପହଞ୍ଚିବା ପରେ କରଞ୍ଜିଆ ପ୍ରଶାସନ ତରଫରୁ ଉପଖଣ୍ଡ ପୋଲିସ ଅଧିକାରୀ ସୁଦର୍ଶନ ଗାଙ୍ଗୋଇ, ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ, କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ କୁମାର ପରିଜା, କରଞ୍ଜିଆ ଓକିଲ ସଂଘ, କରଞ୍ଜିଆ ସାମ୍ବାଦିକ ସଂଘ, ପାଞ୍ଚପୀଢ଼ ସାମ୍ବାଦିକ ସଂଘ, ଅବସରପ୍ରାପ୍ତ କର୍ମଚାରୀ ସଂଘ, ଜାତୀୟ ଯୁବ ପ୍ରକଳ୍ପ, କରଞ୍ଜିଆ ସାହିତ୍ୟ ସଂସଦ, ଭରସା ପରିବାର, ରୋଟାରୀ କ୍ଲବର କର୍ମକର୍ତ୍ତା, ଡିଏମ୍ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ପୁଷ୍ପମାଲ୍ୟ ଅର୍ପଣ କରି ଭବ୍ୟ ସ୍ୱାଗତ କରିଥିଲେ। ତେବେ ସେଠାରୁ ଏକ ଶୋଭାଯାତ୍ରା ବାହାରି କରଞ୍ଜିଆ ସହର ପରିକ୍ରମା କରି ଶକ୍ତି ମନ୍ଦିର ପହଞ୍ଚି ସେଠାରେ ପୂଜାର୍ଚ୍ଚନା କରିଥିଲେ ଏବଂ ସେଠାରୁ ପୁଣି ଶୋଭାଯାତ୍ରା ବାହାରି ମିଳନ ପଡ଼ିଆ ନିକଟରେ ଥିବା ମା କିଚକେଶ୍ୱରୀ ସାଳଠାରେ ପୂଜାର୍ଚ୍ଚନା କରି ଗୋଲେଇ ନିକଟରେ ଥିବା ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଠାକୁରମୁଣ୍ଡା ଅଭିମୁଖେ ଯାତ୍ରା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ବିନ୍ଦୁସାର ଦାସ ଏବଂ ପାର୍ଥ ପ୍ରଶ୍ନ ମିଶ୍ର ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ ସାମ୍ବାଦିକ, ସମାଜସେବୀ ଓ ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତାମାନେ। ତେବେ ଏହି ଯାତ୍ରା 3 ଦିନ ଧରି ଜିଲ୍ଲାର ବିଭିନ୍ନ ସ୍ଥାନ ଯଥା କୁଳିଅଣା, କଳାବାଡ଼ିଆ, ଝାରପୋଖରୀୟ, ସାରସକଣା, ବାଙ୍ଗିରିପୋଷି, ଦ୍ୱାରଶୁଣି, ବିଶୋଇ, ବିଜାତୋଳା, ରାଇରଙ୍ଗପୁର, ବହଳଦା, ଜାମଦା, ଗଢ଼, ଭାଲୁବାସା, ଯଶୀପୁର, ରରୁଆ, ଶୁକ୍ରୁଳି, ଖିଞ୍ଚିମ, କରଞ୍ଜିଆ, ଠାକୁରମୁଣ୍ଡା, ଶରତ, କପ୍ରିପଦା, ଉଦଳା, ଖୁଣ୍ଟା, ହରିପୁରଗଡ଼, ବଡ଼ସାହି, ମାଣତ୍ରୀ, ପାଟଳିପୁରା, ବୈଶିଙ୍ଗା, ବେତନଟି, ଚିତ୍ରଡ଼ା, ମରୋଡ଼ା, କୋଷ୍ଟା, ବାଘଡ଼ା, ଶୁଳିଆପଦା, ଦେଉଳି ହୋଇ ବାରିପଦା ପାଲବଣୀ ବାଇପାସରେ 12 ତାରିଖ ସନ୍ଧ୍ୟାରେ ପହଞ୍ଚିବା ପରେ ଏକ ସାଂସ୍କୃତିକ ଶୋଭାଯାତ୍ରାରେ ସହର ପରିକ୍ରମା କରି ବଳାଙ୍ଗୀ ମହୋତ୍ସବ କାର୍ଯ୍ୟାଳୟ ଫାୟାର ଷ୍ଟେସନଠାରେ ଉଦଯାପିତ ହେବ। ଏହି ଯାତ୍ରାରେ ବଳାଙ୍ଗୀ ମହୋତ୍ସବର କାର୍ଯ୍ୟକାରୀ ସମ୍ପାଦକ ଦୀପକ କୁମାର ନାୟକ, ବଳାଙ୍ଗୀ ସେନାର ଅଧ୍ୟକ୍ଷ କୁମାରେଶ ନାୟକଙ୍କ ନେତୃତ୍ୱରେ 40 ଜଣ ସଂସ୍କୃତି ସୈନିକଙ୍କ ସହ ବଳାଙ୍ଗୀ ମହୋତ୍ସବର ବରିଷ୍ଠ ସଦସ୍ୟ ନରେନ୍ଦ୍ର ମୋହନ ସେନାପତି, ଉଦୟନାଥ ଜେନା, ଗୋଲକ ମହାନ୍ତି, ଇନ୍ଦୁମତୀ ମହାନ୍ତି, ହୃଷିକେଶ ଦାସ ପ୍ରମୁଖ ଯାତ୍ରାରେ ସାମିଲ ରହିଛନ୍ତି।
କ'ଣ କହିବେ, ଏ ଯେଉଁ ମୟୂରଭଞ୍ଜ ମହାରାଜାଙ୍କର ଜ୍ୟୋତି ନେଇକି ଆଜି ସାରା ମୟୂରଭଞ୍ଜରେ ବୁଲାଉଛନ୍ତି, ସାଂସ୍କୃତିକ ଜାଗରଣ ସୃଷ୍ଟି କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ବଳାଙ୍ଗୀ ମହୋତ୍ସବ ତରଫରୁ ଯେଉଁ ସାଂସ୍କୃତିକ ଜାଗରଣ ଯାତ୍ରା ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଜ୍ୟୋତିରଥ 3 ଦିନିଆ ଜିଲ୍ଲା ପରିକ୍ରମା କରୁଛି। ଏହା ଗତକାଲିଠାରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରୁ ଏହା ବାହାରିଛି, ଆଜି କରଞ୍ଜିଆ ମାଟିରେ ପହଞ୍ଚିଛି ଏବଂ ଆସନ୍ତାକାଲି ସନ୍ଧ୍ୟାବେଳେ ଏହା ଉଦଯାପିତ ହେବ। ତେବେ ଏହି ଜ୍ୟୋତିରଥ ଏବଂ ସାଂସ୍କୃତିକ ଜାଗରଣ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମ ମୟୂରଭଞ୍ଜ ଅତୀତରେ ଏକ ଗଡ଼ଜାତ ରାଜ୍ୟ ଥିଲା, ସମୃଦ୍ଧଶାଳୀ ରାଜ୍ୟ ଥିଲା। ଏଠାକାର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ପ୍ରଜାବତ୍ସଳ ମହାରାଜା ଥିଲେ ଏବଂ ସମଗ୍ର ଉତ୍କଳର ବିକାଶ ପାଇଁ ସେ ଯେଉଁ ଉଲ୍ଲେଖନୀୟ କାର୍ଯ୍ୟ କରିଯାଇଛନ୍ତି, ତାକୁ ଉତ୍ତର ପିଢ଼ିମାନେ ଧୀରେ ଧୀରେ ଭୁଲିଯିବାକୁ ବସିଲେଣି। ତେଣୁ ଉତ୍ତର ପିଢ଼ିଙ୍କୁ ମହାରାଜାଙ୍କର ଏବଂ ସମୃଦ୍ଧଶାଳୀ ମୟୂରଭଞ୍ଜର ଗାରିମାକୁ ଉତ୍ତର ପିଢ଼ିଙ୍କ ନିକଟରେ ମନେ ପକାଇ ଦେବା ପାଇଁ, ସ୍ମରଣ କରାଇ ଦେବା ପାଇଁ ଏହି ଯାତ୍ରା ଆୟୋଜନ କରାଯାଇଛି। ଏବଂ ଦ୍ୱିତୀୟତଃ, ମୟୂରଭଞ୍ଜର ଯେଉଁ ଚାରୋଟି ସବ୍ ଡିଭିଜନ ରହିଛି ଏବଂ ଅତୀତର ଯେଉଁ ଚାରୋଟି ରାଜଧାନୀ ରହିଛି, ମୟୂରଭଞ୍ଜ ରାଜ୍ୟ ଥିଲାବେଳେ ଆମେ ସବୁ ଜାଗାକୁ ସ୍ପର୍ଶ କରୁଛୁ ଏବଂ ସବୁ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଗୋଟେ ସାମାଜିକ ଏବଂ ସାଂସ୍କୃତିକ ସମନ୍ୱୟ ପ୍ରତିଷ୍ଠା କରିବା, ଭାଇଚାରାର ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ ରହିଛି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।